ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ମୁଁ ସୁବ୍ରତ, ମୋର ନୂଆ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ, ଶୁଭକାମନା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଯାଉଛି ରାମ ଭାଇ ଦୋକାନକୁ ଚାହା ପାଇଁ। ରାମ ଭାଇ ଦୋକାନ ଚାହା ନୀଳଗିରିରେ ବଢ଼ିଆ ଚାହା ବନାନ୍ତି। ଆମ ଘର ଲୋକ ତ ପ୍ରାୟ ସେଠିକାର ଚାହା ପିଇବା ପାଇଁ ଦିବାନା, ସେଥିପାଇଁ ପଠାଉଛନ୍ତି। ଯେହେତୁ ମୁଁ ଦୋକାନରୁ ଆସିସାରିଛି, ଯାଉଛି ରାମ ଭାଇ ପାଖକୁ ଚାହା ଆଣିବା ପାଇଁ। ଚାହା ଆଣି ସାରିଲା ପରେ ଦେଖିବା ରାମ ଭାଇ ଦୋକାନର ଚାହା କେମିତି ଥିଲା। ସାଙ୍ଗମାନେ।
ଯଦି କାଲି ସନ୍ଧ୍ୟାବେଳକୁ
ଦୋକାନ କେତେବେଳେ ଖୋଲୁଛି? 7ଟାରୁ ଦିନ 12:30, ପୁଣି 4ଟାରୁ ରାତି 9ଟା।
ଯେତିକି ଦିନ ମୁଁ ରଖିଛି, କେହି ରଖିନଥିବେ ହେଲା। ବାସ୍, ହଁ, ବାସ୍, ନିଜେ ଚିନ୍ତା କର। ମୁଁ ପୁରା ପାର୍ବତୀକି ଆଣିକି ପୁରା ମୁଁ ଦେଇଦେଲି, ସେ ପୁରା ନେଇ କେତେ ଦିନ ଭିତରେ ହେଇଯିବ? ଦେଖିକି ହଉ, ଦେଖିକି ଆଉ ଦେଖିକି ମୋଟା ଟିକେ ଇଏ କର ହେଲା, ଆଗ ଲାଇନ୍ରେ ମୋଟା କର। ମୋଟା ଦେଖିକି ପକାଅ ହେଲା। ଆସୁନା ମୋ ପରିବାର, ମୋର ଫୋନ୍ କରିବା ମାନେ ମୋର ଦରକାର ଟିକେ ନା, ମୁଁ ସେଇଠି ମାଗିବି, ନହେଲେ ମାଗିବି। ହଉ ଦେଖ।
ସାଙ୍ଗମାନେ, ରାମ ଭାଇ ଚାହା ଆସିଯାଇଛି। ବର୍ତ୍ତମାନ ମୁଁ ରାମ ଭାଇଙ୍କ ଚାହା ଆଣିକି ପିଇବା ପାଇଁ ପୁରା ରେଡ଼ି। ଆପଣମାନେ ଆସନ୍ତୁ, ମୋ ସହିତ ପିଇବେ। ବର୍ତ୍ତମାନ ଚାହା ଆଣିକି, ଓହ, କି ମଜା ଲାଗୁଛି ସାଙ୍ଗମାନେ! ବହୁତ ବଢ଼ିଆ ଚାହା ରାମ ଭାଇ ବନାନ୍ତି। ଆପଣମାନେ ଯେଉଁମାନେ ବି ମୋ ନୀଳଗିରିର ପାଖାପାଖି ଭିଡ଼ିଓ ଦେଖୁଛନ୍ତି, ରାମ ଭାଇ ଚାହା ଥରେ ପିଅନ୍ତୁ, ଜାଣିପାରିବେ ରାମ ଭାଇ କେମିତିଆ ଚାହା ବନାଉଛନ୍ତି। ସେଟା ମାର୍କେଟ ରୋଡ଼ରେ ପଡ଼ିବ, ଗଣେଶା ମାର୍କେଟ ପାଖରେ ତାଙ୍କ ମିଠା ଦୋକାନ ସାମ୍ନାରେ ରାମ ଭାଇ ଚାହା ବନାନ୍ତି। ଆପଣମାନେ ଆସନ୍ତୁ ବହୁ ମାତ୍ରାରେ ରାମ ଭାଇଙ୍କ ଚାହା ପିଇବା ପାଇଁ, ବହୁତ ବଢ଼ିଆ। ଶୀତ ଦିନ ଯେହେତୁ ଆସୁଛି, ରାମ ଭାଇଙ୍କ ଚାହା ଖଟିରେ ଥରେ ମଜା ନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।